ଟୁଲିଆ ଦେଉରୀ ଆଗେ ତାକୁ ସେ ଗାଡ଼ି କାମ କରେ। କାମ ତ ଖଟିକିଆ ଲୋକ ନା ଆଜ୍ଞା, ଗରିବ ଲୋକ ଖଟୁଛୁ ଖାଉଛୁ, ନତେ କିଛି ନାହିଁ। ତା ସ୍ତ୍ରୀକୁ ଜଣେଇବ ନା ଜଣେଇବ, ସେଟାକୁ ଜଣା ହେଇନି, ପକେଇ ଦେଇ ପଳେଇଛନ୍ତି। ଜବରଦସ୍ତି ପୁରା ଡାକା ହେଇଛି ତାକୁ ରାତି 12ଟା ନା 1 ବେଳେ।
ବ୍ୟାସସରୋବରରୁ ବେଆଇନ ଭାବେ ମହୋରମ୍ ଉତ୍ତୋଳନ ନେବା ସମୟରେ ଯୁବକଙ୍କ ମୃତ୍ୟୁ। ସୂଚନା ଅନୁଯାୟୀ, ଯାଜପୁର ଜିଲ୍ଲା ବ୍ୟାସନଗର ପୌରାଞ୍ଚଳ ଅନ୍ତର୍ଗତ ବ୍ୟାସସରୋବରରୁ ପ୍ରତିଦିନ ବେଆଇନ ଭାବେ ଶହ ଶହ ଟ୍ରିମ୍ ମହୋରମ୍ ଉତ୍ତୋଳନ ଚାଲୁଛି। ଗତକାଲି ବିଳମ୍ବିତ ରାତିରେ ମଧ୍ୟ ସେଠାରୁ ବେଆଇନ ମହୋରମ୍ ଚାଲାଣ ମଧ୍ୟ ଚାଲିଥିଲା। ତେବେ ଏହି ମହରମକୁ ଟ୍ରାକ୍ଟର ଯୋଗେ ନେବା ପାଇଁ ଟୁଲିଆ ଦେହୁରୀ ବ୍ୟାସନଗର 26 ନମ୍ବର ୱାର୍ଡ ମୁଣ୍ଡମାଲ ଅଞ୍ଚଳର ନିଙ୍ଗୁଲି ଚାମ୍ପିଆଙ୍କ ନିକଟକୁ ଯାଇଥିଲେ। କିନ୍ତୁ ନିଙ୍ଗୁଲି ସମ୍ପୂର୍ଣ୍ଣ ଭାବେ ଗାଡ଼ି ନ ଶିଖିଥିବାରୁ ସେ ଯିବା ପାଇଁ ମନା କରିଥିଲେ। କିନ୍ତୁ ଟୁଲିଆ ଦେହୁରୀ ତାଙ୍କ ଟ୍ରାକ୍ଟର ଚଲାଇବାକୁ ବାଧ୍ୟ କରିବାରୁ ସେ ଟ୍ରାକ୍ଟର ଚଲାଇବା ପାଇଁ ରାଜି ହୋଇଥିଲେ। ଟ୍ରାକ୍ଟର ଯୋଗେ ମହରମ ନେଉଥିବା ସମୟରେ ଟ୍ରାକ୍ଟରଟି ଏକ ଖାଲରେ ପଡ଼ିଯାଇଥିଲା ଓ ଓଲଟି ପଡ଼ିଥିଲା, ଯାହାଫଳରେ ନିଙ୍ଗୁଲିଙ୍କର ମୃତ୍ୟୁ ହୋଇଯାଇଥିଲା। ସକାଳୁ ସକାଳୁ ନିଙ୍ଗୁଲିଙ୍କ ପରିବାର ଲୋକେ ଓ ଗ୍ରାମବାସୀ ଖବର ପାଇ ତା ଶବକୁ ଯାଜପୁର ରୋଡ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ ଏବଂ ସେ ପର୍ଯ୍ୟନ୍ତ ଦୋଷୀକୁ ଦଣ୍ଡ ନ ମିଳିବ ସେ ପର୍ଯ୍ୟନ୍ତ ସେଠାରୁ ଉଠିବେ ନାହିଁ ବୋଲି ଦାବି ରଖିଥିଲେ। ଘଟଣାସ୍ଥଳରେ ଯାଜପୁର ରୋଡ ଆଦର୍ଶ ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରି ଗ୍ରାମବାସୀଙ୍କୁ ବୁଝାସୁଝା କରିଥିଲେ। ଏହାକୁ ନେଇ କ'ଣ କହୁଛନ୍ତି ନିଙ୍ଗୁଲିଙ୍କ ପରିବାର ଓ ଗ୍ରାମବାସୀ?
ରାତି ସାରା ମହରମ ସେଇଠି ମାନେ 6-7ଟା ଗାଡ଼ି, ମାନେ ଟ୍ରାକ୍ଟର, ଆଉ ତାପରେ ଜେସିବି ଗୋଟେ ସେଇଠି ରହୁଛି। ସେ ଜେସିବି ଟୋଟାଲ ଖୋଳିକି ଟ୍ରାକ୍ଟର ଲୋଡ଼ ହେଉଛି, ଗାଡ଼ି ଗୁଡ଼ାକ ସବୁ ଯାକ ଇଆଡ଼େ ଆସୁଛନ୍ତି, ଖାଲି ବଜାର ଆଡ଼କୁ ଗାଡ଼ି ସବୁ ଯାକ। ମାନେ ରାତି ସାରା 5ଟା ପର୍ଯ୍ୟନ୍ତ ହେଉଛି, ଜାଣୁନାହାନ୍ତି କିଏ? ସବୁ ଜାଣୁଛନ୍ତି। ସବୁ ଜାଣିଲା ପରେ କରିଲା ପରେ ବି କେହି ଶୁଣୁନାହାନ୍ତି। ତାଙ୍କ ମନ ଇଚ୍ଛା କାରବାର ତାଙ୍କୁ କରୁଛନ୍ତି। ଆମ କାମ ଆମେ କରୁଛୁ, ତମେ କାହିଁକି କରୁଛୁ ଜାଣିଛ ନା? ସେ ଦୁନିଆ ପ୍ରକାର ଆମକୁ କହୁଛନ୍ତି, ଆମେ ଆଉ କ'ଣ କରିବୁ? ଆମେ ଚୁପ୍। ତମେ କରୁଛ ତାହେଲେ ତମେ ନିଜେ ବସିବନି। ଆମ ଲୋକଟାকে ମର୍ଡର କରିଦେଲେ, ଆମକୁ ଜଣେଇଲେ ଆମର ହେଲା କଥା ଏଇଟା। ତମେ ଯାହା କରୁଛ କର।
ଜାଳ ଦୁଇଟା ଭାଙ୍ଗିଲେ ଫରେଷ୍ଟ ବାଲା ଧରୁଛନ୍ତି। ଗଛ କାଟିକି ରାସ୍ତା ହେଇକି ମରମ ଚୋରି କରୁଛନ୍ତି। ରାତି 6 ଦିନ 7 ଦିନ ହେଲାଣି। ଗୋଟେ ଲୋକକୁ ରାତିରେ ଜବରି ଡାକିକି ସେଇ ଲୋକକୁ ମାରିଦେଲ କି ଟ୍ରାକ୍ଟର ଉଲ୍ଟିକି ମରିଲା, ତମ ଘରେ ଜଣେଇଛ? ଜଣେଇନାହାନ୍ତି। ସେ ଲୋକଟା ପକେଇ ଦେଇକି ଲାଷ୍ଟକୁ ପଳେଇଛି। ତା ସ୍ତ୍ରୀ ବି ଏଯାଏଁ ଜାଣିନି। ଟୁଲିଆ ଦେଉରୀ ଆଗେ ତାକୁ ସେ ଗାଡ଼ି କାମ କରେ। ଆଉ କାମ ତ ଖଟିକିଆ ଲୋକ ନା ଆଜ୍ଞା, ଗରିବ ଲୋକ ଖଟୁଛୁ ଖାଉଛୁ, ନତେ କିଛି ନାହିଁ। ତା ସ୍ତ୍ରୀକୁ ଜଣେଇବ ନା ଜଣେଇବ, ସେଟାକୁ ଜଣା ହେଇନି, ପକେଇ ଦେଇ ପଳେଇଛନ୍ତି। ଜବରଦସ୍ତି ପୁରା ଡାକା ହେଇଛି ତାକୁ ରାତି 12ଟା ନା 1 ବେଳେ। ପୋଲିସ ବାଲା କହିଲା ବେଳକୁ କହୁଛନ୍ତି ନା।
ମରମ ଇଏ କରୁଛନ୍ତି, କହୁନୁ ସେଇଟାକୁ।
ହେଠି ଆଜ୍ଞା ମରମ ଚୋରି ହେଉଛି। ଏଠି ଜେସିବି ଗୋଟେ ଲାଗୁଛି, ଟ୍ରାକ୍ଟର 6-7ଟା ଲାଗୁଛି। ମନ୍ଦିର ଜାଗାରୁ ଉଠା ହେଉଛି, ଉଠା ହେଉଛି ଏକରେ। ହେଠି ବି ପୋଲିସ ବାଲା ଯାଇକି ମାଲ ବି ପିଉଛନ୍ତି, ବିରିୟାନୀ ବି ଖାଇକି ଆସୁଛନ୍ତି ନୂଆ ମାଉସୀ ମା ଘର କତିରେ। ଆମେ ବିରିୟାନୀ ପାଉନୁ, ସେ ବସିକି ବିରିୟାନୀ ସେଠି ଖାଉଛନ୍ତି, ମଦ ବି ପିଆ ହେଉଛି ଏଠି।
ତେବେ ବ୍ୟାସ ସରୋବରରେ ତହସିଲଦାର ଓ ଅତିରିକ୍ତ ଜିଲ୍ଲାପାଳଙ୍କ ନାକ ତଳେ ଏଭଳି ଭାବେ ପ୍ରତିଦିନ ବେଆଇନ ଭାବେ ଚାଲିଥିବା ମହୋରମ୍ ଉତ୍ତୋଳନକୁ ନେଇ ଘୋର ନିନ୍ଦା କରିଛନ୍ତି ବ୍ୟାସନଗରବାସୀ।
ମନୀନ୍ଦ୍ର କୁମାର ଧଳ, ଆଇନଜୀବୀ। ବ୍ୟାସସରୋବର ନିକଟସ୍ଥ ଜଗନ୍ନାଥ ମନ୍ଦିର ପଛପଟୁ ଯେଉଁ ବେଆଇନ ଭାବରେ ମହରମ ଉତ୍ତୋଳନ କରାହେଇ ଲୁଟ୍ ଚାଲିଛି, ଏଇଟା ଦୀର୍ଘ 2-3 ମାସ ପୂର୍ବରୁ ସେ ଯେଉଁ ପ୍ରୋଜେକ୍ଟ ହେଉଛି, ସେ ପ୍ରୋଜେକ୍ଟରୁ ଲୁଟ୍ ଆରମ୍ଭ ହୋଇଥିଲା ଏବଂ ଯିଏ ପ୍ରୋଜେକ୍ଟର ଜନୈକ ସଂସ୍ଥା, ସେମାନେ ଏଠୁ ମହରମ ଇଲିଗାଲ, କୌଣସି ପରମିସନ୍ ନେଇନାହାନ୍ତି, ଇଲିଗାଲ ଲିଫ୍ଟିଂ କରି ତାଙ୍କର ବିଭିନ୍ନ କାର୍ଯ୍ୟରେ, ରାସ୍ତା କାର୍ଯ୍ୟରେ ଲଗାଇଥିଲା, ଯାହାଫଳରେ ବଡ଼ ବଡ଼ ଖାଲମାନ ହେଇଯାଇଥିଲା। ଏ ଟ୍ରାକ୍ଟରକୁ ନିଶ୍ଚୟ ଯେଉଁ ମହରମ ଉଠୁଥିଲା, ନିଶ୍ଚୟ ଆପଣ ଜେସିବି ସାହାଯ୍ୟରେ ମହରମ ଉଠୁଥିଲା, ନହେଲେ ଆଟ୍ ଏ ଟାଇମ୍ 10ଟା ଗାଡ଼ି ଲୋଡ଼ ହେଇକି ଆଟ୍ ଏ ଟାଇମ୍ ଗୋଟିଏ ଲାଇନ୍ରେ ଯିବ, କୌଣସି ହାତ କାମ ହେଉନଥିଲା। ଜେସିବି ସାହାଯ୍ୟରେ ଗୋଟେ ଟ୍ରାକ୍ଟରକୁ ଉଠାଯାଇଛି ଏବଂ ରାତି ଅଧିଆ ବିଭିନ୍ନ ସଂସ୍ଥାକୁ, ସରକାରୀ ସଂସ୍ଥାକୁ ଧରିକି ଏମାନେ କାର୍ଯ୍ୟ କରିକି ତାଙ୍କ ସହଯୋଗରେ ଟ୍ରାକ୍ଟରଟିକି ନେଇକି ଯାଇଛନ୍ତି ରାଛିପୁର ପାଖକୁ। ରାଛିପୁରରେ ଶୋ କରୁଛନ୍ତି ଯେ ବାଲି ଟ୍ରିକ୍ ଗଲାବେଳକୁ ଇଏ, କିନ୍ତୁ ଆପଣମାନେ ତ ଫଟୋ ଉତ୍ତୋଳନ କରି ଆସିଥିବେ, ଦେଖିଥିବେ ତା ଦେହରେ ସମ୍ପୂର୍ଣ୍ଣ ମହରମ ଲାଗିଛି। ସେଇଟା ହେଲା ଆପଣ ଲକ୍ଷ୍ୟ କରିବେ, ବାଲିରେ ଜଣେ ମରିବ କି ସାଧାରଣ ମରିବ, ମହରମ ଛଇରେ ମରିବ, ଆପଣ ତାକୁ ଲକ୍ଷ୍ୟ କରନ୍ତୁ ଯେ ସେଇ ଯେଉଁ ମୃତ ବ୍ୟକ୍ତିର ଦେହରେ ସମ୍ପୂର୍ଣ୍ଣ ମହରମ ଆଚ୍ଛାଦିତ ହେଇଛି। ତେଣୁ ବର୍ତ୍ତମାନ ଏ ସରୋବରରେ ଆମେ ଯେଉଁ ବିକାଶ କହୁଛନ୍ତି, କିଛି ଦିନ ପୂର୍ବରୁ ଆପଣମାନଙ୍କୁ ମୁଁ ବାଇଟ୍ ଦେଇଥିଲି, ଏ ବିକାଶ ନାଁରେ ବିନାଶ ନ ହେଉ। ବର୍ତ୍ତମାନ ଦେଖନ୍ତୁ, ଏ ବିକାଶ ନାଁରେ ବିନାଶ ଆରମ୍ଭ ହେଲା, ଆହୁରି ହେବ। ହେଇଥାଇପାରେ ପ୍ରଶାସନର ମିଲିଭଗତ ଥାଇପାରେ, କାରଣ ଆଜି କିଛି ସେ ଆଦିବାସୀ ସମ୍ପ୍ରଦାୟର ଲୋକ କହୁଛନ୍ତି ଯେ ପୋଲିସ ଗାଡ଼ି ଯାଉଥିଲା, ତା ପଛରେ ଟ୍ରାକ୍ଟର ଯାଉଥିଲା, ତାପରେ ଇଲେକ୍ଟ୍ରିକ୍ କଟା ହେଉଥିଲା ଜାଣି ଶୁଣିକି। ସମସ୍ତଙ୍କର ମିଲିଭଗତରେ ଚାଲୁଥିବାରୁ ଆମେ ସମ୍ପୂର୍ଣ୍ଣ ନାଁ କହିଦେବାଟା ଉଚିତ ହେବନି। ଜଣେ ଆଇନଜୀବୀ ହିସାବରେ ମୁଁ କହୁଛି, ଏଥିରେ ସମସ୍ତେ ଦାୟୀ। ପ୍ରଶାସନ, ସମସ୍ତ ପ୍ରକାର ସଂସ୍ଥା ଦାୟୀ। ଏବଂ ଏହାଦ୍ୱାରା ଆପଣମାନେ କାଲି ଜାଣିଥିବେ, ଗ୍ରୀନ୍ ଟ୍ରିବ୍ୟୁନାଲ ନୋଟିସ୍ କରିଛି, ଆଫିଡେଭିଟ୍ ଦେବା ପାଇଁ କଲେକ୍ଟର ଆଉ ଡିଏଫ୍ଓକୁ କହିଛି। ଏଇଟା ଗୋଟେ ଭଲ ପଦକ୍ଷେପ ଗ୍ରୀନ୍ ଟ୍ରିବ୍ୟୁନାଲ, ଏବଂ ପରବର୍ତ୍ତୀ ଆଉ କ'ଣ ଆକ୍ସନ୍ ହେବ ସେ ଗ୍ରୀନ୍ ଟ୍ରିବ୍ୟୁନାଲ ଜାଣେ। କିନ୍ତୁ ପ୍ରଶାସନ ଜାଣୁ ଯେ ଚାବୁକୁ ବାଜିଲା ଗ୍ରୀନ୍ ଟ୍ରିବ୍ୟୁନାଲ, ଆଗକୁ କ'ଣ ହେବ। ଏବଂ ପ୍ରଶାସନ ଜାଣୁ ଏଠି ବିକାଶ କରୁଛୁ ଆମେ, ବିକାଶ ନାଁରେ ବିନାଶ ହେଉଛି ଏବଂ ବିନାଶ ଆରମ୍ଭ ହେଲା। ଇଏ ଗୋଟେ କଥା। ଆଜି ଆମର ଗୋଟେ ଓଡ଼ିଆ ଭାଷା ଗୋଟେ, ତୁ ତ ହେଁସ ମୁତିରି, ମୁଁ ତ ହେଁସ ମୁତିରି, ହେଁସ କାଇଁ ପାଇଁ ଧୋଇବା। ସେଇଭଳିଆ ଏ ହେଁସକୁ ସିଏ ଫୋପାଡ଼ି ଦେଉ ତା ପାଖକୁ, ସିଏ ଫୋପାଡ଼ି ଦେଉ ତା ପାଖକୁ, ସିଏ ପଚାରୁ। ତେଣୁ ପ୍ରଶାସନ ମିଲିଭଗତରେ, ପ୍ରଶାସନ ଜାଣତରେ ସବୁ କାର୍ଯ୍ୟ ଚାଲୁଛି। ଏବଂ ଏ ଯେଉଁ ମହରମ ମାଫିଆ, ସେଠାରେ ସ୍ଥାନୀୟ ଯୁବକମାନେ ବି ଅଛନ୍ତି ଏବଂ ସ୍ଥାନୀୟ କେତେ ଲୋକ ବି ଅଛନ୍ତି, ତାଙ୍କ ମିଲିଭଗତରେ ସବୁ ଚାଲୁଛି ବୋଲି ମୁଁ ଆପଣଙ୍କୁ ଜଣାଉଛି। କାରଣ ମୁଁ ଭୁକ୍ତଭୋଗୀ, କାଲି ରାତିରେ ମୁଁ ଦେଖିଛି କେଉଁ କେଉଁମାନେ ତା ଭିତରେ ସମ୍ପୃକ୍ତ ଥିଲେ, କେଉଁ କେଉଁମାନେ ଏଇସବୁ ଇଲିଗାଲ ଲିଫ୍ଟିଂ କରୁଥିଲେ। ଏଇଟା ମୋ ଆଖି ଦେଖିଛି, କେବେ ମିଛ କହିବ ନାହିଁ। ଆପଣଙ୍କୁ ଯଦି କହିବେ ତାହେଲେ ମୁଁ ଆଡ଼ିସନାଲକୁ ମୁଁ କରିଥିଲି ଆପଣଙ୍କର ହ୍ୱାଟ୍ସଅପ୍ ରାତି 7:12, ଦେଖନ୍ତୁ ଏ ଲାଷ୍ଟ ଲାଇନ୍ ଯେ ଏଠି ମହରମ ଲୁଟ୍ ଚାଲିଛି, ତୁରନ୍ତ ପଦକ୍ଷେପ ନିଅନ୍ତୁ। କୌଣସି ଫୋନ୍ ତ ସୁଇଚ୍ ଅଫ୍ ଥିଲା ଏବଂ କୌଣସି ଉତ୍ତର ମିଳିଲାନି। ଆଜି ବି ଆପଣମାନଙ୍କ ସାମ୍ନାରେ ମୁଁ ତାଙ୍କୁ କହୁଥିଲି, ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ଐତିହାସିକ ସ୍ଥାନରେ ମହରମକୁ, ବାଲି ସମସ୍ତ ଜିନିଷକୁ ସୁରକ୍ଷିତ କରାଯାଉ, ନହେଲେ ଏହାର ଭୁକ୍ତଭୋଗୀ ଆମେ ହେବୁ।
ଏ ସମ୍ପର୍କିତ ତହସିଲଦାରଙ୍କୁ ପଚାରିବାରୁ ପରେ ଆଗାମୀ ଦିନରେ ଯେଉଁମାନେ ଏହି ବେଆଇନ ଭାବେ ମହରମ ଚାଲାଣ କରୁଛନ୍ତି ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉ ବୋଲି କହିଛନ୍ତି। ତେବେ ବର୍ତ୍ତମାନ ଦେଖିବାକୁ ବାକି ରହିଲା କେବେ ପ୍ରଶାସନ ସେମାନଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ଯାଜପୁର ରୁଦ୍ରପ୍ରତାପ ପାଢ଼ୀଙ୍କ ସହ କେଶବ ମଲ୍ଲିକଙ୍କ ରିପୋର୍ଟ, ଯାଜପୁର ମିରର।